ହଁ, କି ରସ! ଭୁବନେଶ୍ୱର ଗଳି ଗୁଡ଼ା ଟିକେ ଦେଖିଦିଅନ୍ତୁ ଭାଇ।
ସୋ ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ, welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ତ ବହୁତ ଭଲ ଅଛି ଆଣ୍ଡ ଆଶା କରୁଛି କି ଆପଣମାନେ ବି ସବୁ ମାନେ ବହୁତ ଭଲରେ ଥିବେ। ସୋ ଆଜିର କ'ଣ ନା ମାନେ ଆକ୍ଚୁଆଲି ମଝିରେ ତ ମାମୁଁ ଘର ପଳେଇଥିଲୁ। ସୋ ତା ମାନେ ସେଇଠୁ ଆସିବା ପରଠୁ ଆଉ ବ୍ଲଗିଂ ହେଇନଥିଲା, ବ୍ଲଗ୍ କିଛି ଭଲ ବନା ହେଇନଥିଲା। ସୋ ଆଜି ତ କିଛି ଅଛି ନା, କଲେଜ ତ ରେଗୁଲାର ରହୁଛି, ବୁଲାବୁଲି କଲେଜ ଯାଇକି ଆସିଯିବା। ଆଜି ଯେଉଁ ଅଛି, ଆଜି ଆମେ ଭାବିଛୁ ମାନେ ସେଇ ଯେଉଁ ମଝିରେ ଆପଣଙ୍କୁ ମନେ ଥିବ ମୁଁ କହିଥିଲି ଲସି ଦୋକାନର ଗୋଟେ ଭ୍ଲଗ୍ ବନେଇବା ପାଇଁ। ସୋ ଆଜି ଯଦି ହେଲା ଆମେ ଲସି ଦୋକାନ ଟିକେ ଯିବା, ସେଇଠି ଗୋଟେ ଲସି ପିଇକି ସେଇଠି ବୁଲାବୁଲି ଟିକେ କରିକି ଆସିବା। ସୋ ଆଜି ସ୍କୁଟି ନାହିଁ, ପଲସର ବାଇକ୍। ସୋ କ'ଣ ହେଇଛି ନା, ଏଇ ଯେଉଁ ପଲସରଟା, ଏଇଟାକୁ ସବୁବେଳେ ସକାଳୁ ଉଠିକି ମୁଣ୍ଡିଆ ମାରିବାକୁ ଇଚ୍ଛା ହୁଏ, କାହିଁକିନା ଏଇ ଯେଉଁ ପଲସରଟା ଦେଖୁଥିବେ ଆପଣମାନେ, ଏଇ ପଲସରଟା 1.5 ଲକ୍ଷ କିଲୋମିଟର ଗଡ଼ିଛି ଭାଇ। ମାନେ 1.5 ଲକ୍ଷ କିଲୋମିଟର କେମିତି ଗଡ଼ିଛି? ଉପରେ ଯେଉଁ ଭାଇ ଅଛନ୍ତି ସିଏ ଏଇ ପଲସରରେ ବୋଧେ ଯାଇଥିବେ 1.5 ଲକ୍ଷ କିଲୋମିଟର ବୁଲାବୁଲି ପାଇଁ, ମାନେ ଆଉଟ୍ ଅଫ୍ ଓଡ଼ିଶା। ତାଙ୍କର ମାନେ ଏମିତି ଟୁରିଂ ପ୍ରୋଗ୍ରାମ୍ ଥାଏ। ସୋ ମାନେ କ'ଣ ହୁଏ ନା, ସେ ମଝିରେ ଯାଇଥିଲେ ମାଇସୋର ଫାଇସୋର, କେତେ କ'ଣ ବୁଲୁଛନ୍ତି, ବିଶ୍ୱାସ କରିବେନି, ଖତରନାକ ବୁଲା ହୁଏ ଏଇ ବାଇକ୍ରେ। ଏ ଦେଖୁଥିବେ ଏଇ ପଲସରଟାରେ ବହୁତ ହି ଝାକାସ୍। ଆଉ ଏଇଟା ତ ଆମ ହାୟ ଗରମି, ଏଇଟା ଟିକେ ଆମ ସୌନ୍ଦର୍ଯ୍ୟ ସୁନ୍ଦରତା। ବାଇକ୍ର କ'ଣ ନା ଭାଇ, ମାନେ ବାଇକ୍ର ଦୁଇଟା ଜିନିଷ, ଗୋଟେ ଲୁକ୍, ଗୋଟେ ସ୍ପିଡ଼୍, ଗୋଟେ ଇଞ୍ଜିନ୍, ତିନିଟା ଜିନିଷ। ଏତିକି ଫୋକସ୍ କରି ଗାଡ଼ି କିଣିବା କଥା। ବାଇକ୍ ସ୍ପିଡ଼୍ ଉପରେ ଆସିଲାଠୁ ମୋତେ ସଡ଼ନ୍ ମନେ ପଡ଼ିଯାଉଛି ଆମ ଫିଜିକ୍ସ ଟିଚର୍ଙ୍କ କଥା। ବିଶ୍ୱାସ କରିବେନି, ମାଷ୍ଟରଟା ଏଡ଼ିକିଟେ ଥିଲା, ଟୁଙ୍ଗୁରୁ ବଳ ଟାଇପ୍ର ଛୋଟିଆ ମାଷ୍ଟରଟା। ବିଶ୍ୱାସ କରିବେନି ଭାଇ, ସେ ମାନେ ସେଇ ସାର୍ ଜଣକ ଏତିକି ଟ୍ୟାଲେଣ୍ଟେଡ଼, ମାନେ ଟ୍ୟାଲେଣ୍ଟେଡ଼ କ'ଣ, ମାନେ ସିଏ ମୋତେ 2 ବର୍ଷ ପଢ଼େଇଥିବେ 12th physics, କିନ୍ତୁ ସିଏ କେବେ ବହି ଦେଖିକି ନୋଟ୍ସ ଡାକନ୍ତିନି, ସବୁ ତାଙ୍କ ମନରୁ ସେ ନିଜେ ବନେଇକି ଡାକିବେ। ଆଉ ସେକେଣ୍ଡଲି କ'ଣ, ମାନେ ଏତିକି ନଲେଜିୟସ୍, ମାନେ ଆପଣ ବିଶ୍ୱାସ କରିପାରିବେନି। ମାନେ ଆମେ ତାଙ୍କୁ ପଚାରିଲୁ, ସାର୍ ମାନେ ଆପଣ ଏତେ କନଫିଡେଣ୍ଟ କେମିତି? ସେ କହିଲେ ମାନେ ପଢ଼ନ୍ତି, ପାଠ ପଢ଼ନ୍ତି, ସେଇଥିପାଇଁ ଅବଭିୟସଲି କନଫିଡେଣ୍ଟ, କିନ୍ତୁ ସେ ଯଦି ଆଉ ଟିକେ ବୋଧେ ହେଇଥାନ୍ତା, ମାନେ ଯାଇଥିଲେ ଜେଇ ମେନ୍ସ ଦେବାକୁ, ଜେଇ ଆଡ଼ଭାନ୍ସ ଦେବାକୁ, ଆକ୍ଚୁଆଲି ତାଙ୍କର ମାନେ ଚିକେନ୍ ପକ୍ସ ହେଇଥିଲା। ସୋ ସେ କହିଲେ ଯଦି ମୋ ଚିକେନ୍ ପକ୍ସଟା ନ ହେଇଥାନ୍ତା, ମୁଁ ଯେତେବେଳେ ଦୁନିଆ ଓଲଟେଇ ସାରନ୍ତାଣି। ଭାଇ ଆକ୍ଚୁଆଲି ବହୁତ ଟ୍ୟାଲେଣ୍ଟେଡ଼ ସେ ମାଷ୍ଟର ହେବ ଭାଇ, ଲାଇଫ୍ ବଞ୍ଚିବ ସେଇଭଳିଆ। ମାନେ ସବୁବେଳେ କ'ଣ ନା ମାନେ କନଫିଡେନ୍ସ ଗୋଟେ ଥିବ, ପଇସା ଆସୁଥିବ ଗୋଟେ 1.5 ଲକ୍ଷ 2 ଲକ୍ଷ ଭଳିଆ ପାଉଥିଲେ, ହେଭି ପ୍ୟାକେଜ୍ ଭାଇ, ମାନିବାକୁ ପଡ଼ିବ। ତ ଚାଲନ୍ତୁ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ଜର୍ଣ୍ଣି।
ଓଃ ଭାଇ, ସୋ ଆଉ ଡେରି ନ କରିକି ବାହାରି ଯିବା, କାରଣ ଟାଇମ୍ ଅଲରେଡ଼ି ହେଇଗଲାଣି 9ଟା 9:30। ଏଇ ଖରାରେ ତ ବାହାରିବାକୁ ବି କଷ୍ଟ ଲାଗୁଛି ଭାଇ। କିଛି ନାହିଁ, ଟିକେ ତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ ଟିକେ। Struggle is the key to success. मेहनत के बिना फल नहीं मिलेगा। କଷ୍ଟ କଲେ କୃଷ୍ଣ ମିଳେ। ତାପରେ ଆପଣମାନେ କହିବେ, ଭାଇ ଏମିତି ଯଦି କଷ୍ଟ କରିବାର ହିଁ ଅଛି, ମୁଁ ଯାଉଛି ଟିକେ ଠେଲା ଗାଡ଼ି ଠେଲିଦେବି, ପଇସା ଆସିବ, ତାପରେ ଯିବି ରୋଲ୍ ଖାଇବି। ନାଇଁ ଭାଇ, ଜୟ ଶ୍ରୀରାମ। ସେମିତି କଷ୍ଟ କଲେ କୃଷ୍ଣ ମିଳିବେନି। ସେମିତି ଯଦି କଷ୍ଟ କରିବାର ଥିବ ତାହେଲେ ତ ଭାଇ କେହି ବି ଧନୀ ହେଇଯିବ। ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ଷ୍ଟ୍ରଗଲ୍। ଆଉ ଆପଣମାନେ କୁହନ୍ତୁ କେମିତି ଚାଲିଛି ଆପଣମାନଙ୍କ ଦିନ, ସମସ୍ତେ କେମିତି ଏନ୍ଜୟ କରୁଛନ୍ତି ଖରାଦିନ, କେତେ ଖରା ଆପଣଙ୍କ ପଟେ, ଆଉ କେମିତି ମାନେ ଖରାରୁ ମୁକ୍ତି ପାଇବାକୁ ଆପଣ କ'ଣ କ'ଣ କରୁଛନ୍ତି, ଆପଣମାନେ କୁହନ୍ତୁ, ସେୟାର କରନ୍ତୁ। ବିଶ୍ୱାସ କରନ୍ତୁ ଖରାଟା ଏଇଭଳିଆ ହେଉଛି, ମାନେ ଅନଟଲେରେବଲ୍। ଓ ପ୍ରଭୁ।
ମାନେ ଘରୁ ବାହାରିକି, ସରି, ଘରୁ ବାହାରିକି କଲେଜରେ ପଶିଯାଉ କି କଲେଜରୁ ବାହାରିକି ଘରେ ପଶିଗଲେ ଚାରିଦିଗ ଅନ୍ଧାର ଖାଲି। ମାନେ ପାଟିରୁ ଖାଲି ଗୋଟେ ଶବ୍ଦ ଆସୁଛି, ରାମ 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 ରାମ। ମାନେ ବିଶ୍ୱାସ କରିବେନି, କାଲି ମୁଁ ଆସିକି ପହଞ୍ଚିଲି ଘରେ, ପହଞ୍ଚିଲି 1:20, 1:30 ଆଡ଼େ ପହଞ୍ଚିଲି। ମାନେ ଏତିକି ଜୋରସେ ଖରା ହେଉଥିଲା, ତାପରେ ରୋଷେଇ ବି କିଛି ହେଇନଥିଲା। ବିଶ୍ୱାସ କରିବେନି, ଆସିଲି ରୋଷେଇ ମାନେ ଭାତ, ବାସି ଭାତ ଟିକେ ଥିଲା ଫ୍ରିଜରେ, ତାକୁ ଗରମ କଲି। ତାପରେ ଅଣ୍ଡା ଭୁଜିଆ ଟିକେ କଲି, କାକୁଡ଼ି ଫାକୁଡ଼ି କଟାକଟି କରିକି ପୁଣି ଭଜା ଟିକେ ଥିଲା, ତାକୁ ଗରମ କରିକି ଖାଇଲା ବେଳକୁ 2:30। ମାନେ ଗୋଟେ ମଣିଷ ଖରାରେ ଆସିବ, ପୁଣି ଆସିକି ରୋଷେଇବାସ କରିବ, ମାନେ ବହୁତ ବହୁତ ହି ହେକ୍ଟିକ୍ ହେଇଯାଉଛି। ବିଶ୍ୱାସ କରିବେନି ଆପଣମାନେ, ମାନେ ଏତେ ହେକ୍ଟିକ୍ ଆଉ କୁହନ୍ତୁନି। ସେଥିରେ ପୁଣି ଜିମ୍ ଯିବ ସନ୍ଧ୍ୟାବେଳେ, ଆଉ କ'ଣ କହିବ। ଜିମ୍ଟା ଆକ୍ଚୁଆଲି ସେଇଟା ମାନେ ଜିମ୍ଟା ହେଉଛି ଡେଡ଼ିକେସନ୍। ଡେଡ଼ିକେସନ୍ କ'ଣ ମାନେ ଦେଖନ୍ତୁ, ଡେଡ଼ିକେସନ୍ ନଥିଲେ କିଛି କାମ ହେଇପାରିବନି। ମାନେ କ'ଣ ହେଇଥିଲା ନା, ସିକ୍ସଥ କ୍ଲାସ୍ରେ ଯେତେବେଳେ ମୁଁ ପଢ଼ୁଥିଲି, ସିକ୍ସଥ କ୍ଲାସ୍ ନାହିଁ, ମୁଁ ଆପଣଙ୍କୁ ଫିଫ୍ଥ କ୍ଲାସ୍ କଥା କହୁଛି, ଯେତେବେଳେ ମୁଁ ଷ୍ଟାଣ୍ଡାର୍ଡ଼ 5ରେ ପଢ଼ୁଥିଲି, ପାଠର ପ ଅକ୍ଷର ଭାଇ ଜଣା ନଥିଲା। ମାନେ ମୁଁ ଗୋଟେ ଏମିତି ମାନେ ନିହାତି ଗୋଟେ ବାଜ୍ୟ ପିଲା ଥିଲି। ବାଜ୍ୟ ପିଲା ଇନ୍ the sense କ'ଣ, ମାନେ ଫାଇନାଲ୍ ଏକ୍ଜାମ୍ରେ ମୁଁ ଏକ୍ଜାମ୍ ଦେବାକୁ ଯାଇନଥିଲି। ମାନେ ଗୋଟେ ସବଜେକ୍ଟ ମୁଁ ଏକ୍ଜାମ୍ ଦେବାକୁ ଯାଇନଥିଲି, ଜଷ୍ଟ because ମୋ ବର୍ଥଡ଼େ ଥିଲା। ମାନେ ସେତେବେଳେ ଏତିକି କେୟାରଲେସ୍ ଥିଲି ମୁଁ। ମାନେ କେୟାରଲେସ୍ କ'ଣ ଭାଇ, ଛୋଟବେଳେ ସମସ୍ତେ ଥାଆନ୍ତି, କିନ୍ତୁ ପାଠ ସାଠ ମାନେ କିଛି ହୁଏନି ମୋତେ। ଆଉ ପରୀକ୍ଷା ନ ଦେଲିନି ସେଥରକ, ତାପରେ ମୋର ଆସିଲା ଡି ଗ୍ରେଡ଼୍। ତାପରେ ବାବା ରାଗିକି କ'ଣ କଲେ, ସିକ୍ସ କ୍ଲାସ୍ରେ ପଠାଇଦେଲେ ହଷ୍ଟେଲ। ହଷ୍ଟେଲ ପଠାଇଦେଲେ ଭାଇ, ହଷ୍ଟେଲ ଯାଇକି ଫାଷ୍ଟ ସମେଟିଭ୍ ମାନେ ଫାଷ୍ଟ ଟର୍ମିନାଲ୍ ଯେଉଁଟା, ମାନେ ଯେଉଁଟା ହାଫ୍ ଇୟର୍ଲି ଯେଉଁଟା କୁହାଯାଏ, ସେଥିରେ ମୋର ଆସିଲା 69 ପରସେଣ୍ଟେଜ୍। ଆଉ ବିଶ୍ୱାସ କରିବେନି, ବାବା ହେରିକା କ'ଣ କଲେ, ସେମାନେ ଭାଇ ସାତ ଭାଇ, ତ ସାତ ଭାଇ ଭିତରୁ ମୋତେ କ'ଣ କଲେ, ଦଶହରା ଛୁଟିରେ ଆମେ ଘରକୁ ଯାଇଥିଲୁ, ସେଇ ଛୁଟିରେ ହିଁ ତ ରେଜଲ୍ଟଟା ବାହାରେ। ତ ସେଇ ଛୁଟିରେ ଘରକୁ ଯାଇଥିଲୁ ଭାଇ, ନେଇକି ଦାଣ୍ଡ ଦୁଆରେ ବସାଇ ଦେଲେ। ପାଞ୍ଚ ଜଣ କି ଛଅ ଜଣ ବାପା, ତାଙ୍କ ଭାଇ ଫାଇ ସବୁ ମିଶିକି, ବଡ଼ ବାପା ଦାଦା ମିଶିକି ଘେରିଗଲେ। ଘେରିକି ବିଶ୍ୱାସ କରିବେନି, ମାନେ ଏମିତି ଶୁଣେଇଥିବେ, ମୋ ଜୀବନରେ ବୋଧେ ସେଇଟା ସବୁଠୁ ମୂଲ୍ୟବାନ ଆଉ ସବୁଠୁ ମାନେ କ'ଣ କହିବେ, ନାଇଟ୍ ମେୟାର ଗୋଟେ ଆସିଯାଇଥିଲା। ମାନେ ଏତେ ମାନେ ଏତିକି ପାଖାପାଖି 2 ଘଣ୍ଟା ଭଳିଆ ଶୁଣେଇଥିଲେ ମୋତେ, କ'ଣ ତୋତେ ଛଡ଼ା ହେଲା, ପାଠଶାଠ ପଢ଼ୁନୁ, ଏଇଟା ସେଇଟା। ଆଉ ବିଶ୍ୱାସ କରିବେନି, ସେଇ ପରଠୁ ମାନେ ସେଇ ସିକ୍ସଥ କ୍ଲାସ୍ର ଫାଇନାଲ୍ ଏକ୍ଜାମ୍ରେ ମୋର ଆସିଗଲା 86 ପରସେଣ୍ଟେଜ୍। ତାପରେ ସେଭେନ୍ କ୍ଲାସ୍ରେ ପୁଣି ଆସିଲା 78 ପରସେଣ୍ଟେଜ୍। ହାଫ୍ ଇୟର୍ଲିରେ ପୁଣି ଫାଇନାଲ୍ରେ ଆସିଗଲା 86। ଏମିତି ହେଇ ହେଇ ନାଇନ୍ଥ କ୍ଲାସ୍ ବେଳକୁ ମୁଁ ଆଣିଦେଲି 90 ପରସେଣ୍ଟେଜ୍। ତ ନାଇନ୍ଥ କ୍ଲାସ୍ ବେଳକୁ ତ 90 ପରସେଣ୍ଟେଜ୍ ଆଣିଦେଲି, କିନ୍ତୁ ମାନେ 10th କ୍ଲାସ୍ରେ କ'ଣ ପ୍ରୋବ୍ଲେମ୍ ହେଲା ନା, ଶଳା ମାନେ ଟିକେ ରୁହେନି କି ପିଲା ଯେଉଁମାନେ ପାଠ ବେଶୀ ପଢ଼ି ଦିଅନ୍ତି ଟିକେ ଇଗୋ, ମୋର ସେ ଇଗୋଟା ଟିକେ ବଢ଼ିଗଲା। ଆଉ କହିଲି ହଁ, ନାଇନ୍ଥରେ ତ ଭାଇ ଆସିଯାଇଛି 90 ପରସେଣ୍ଟେଜ୍, 10thରେ ବି ଆସିଯିବ 92, 95 ଖଣ୍ଡେ। ଆଉ ମୁଁ ଭାଇ ଲେଖା ଲେଖି ବି କରିକି ଆସିଥିଲି, କିନ୍ତୁ କ'ଣ ହେଲା କେଜାଣି, ଶଳା 88 ଆସିଲା। ବହୁତ ବହୁତ କଷ୍ଟ ହେଲା ଭାଇ। ତ ସେମିତି ମାନେ ଡେଡ଼ିକେସନ୍ ସବୁ ଜିନିଷ ଦରକାର, ଆଉ ନହେଲେ କିଛି ହେଇପାରିବନି। ଜିମ୍ ଯାଅ, ପାଠ ପଢ଼, ସବୁ ଜିନିଷ ଟିକେ ଡେଡ଼ିକେସନ୍ ଦରକାର। ମନ ଧ୍ୟାନ ଦେଇକି ପାଠ ସାଠ ପଢ଼ିଲେ କି ଜିମ୍ ଗଲେ ସବୁ ଜିନିଷ ରେଜଲ୍ଟ ଆସିବ। ମୁଁ ତ ଭାଇ ଥିଲି ପାଖାପାଖି 95 ଭଳିଆ, ମାନେ ଜିମ୍ ଯିବା ଆଗରୁ 95 ଭଳିଆ ଥିଲି, 95 କେଜି। ତାପରେ ଭାଇ ଜିମ୍ ଫିମ୍ ଯାଇକି ଏବେ ଆସିଗଲି 70, 75 ହେଇଯାଇଥିଲା। ଏବେ ଟିକେ ବଲ୍କିଂ ଚାଲିଛି, ଏବେ ଆମର ହେଇଯାଇଛି 80, 85 ଆଡ଼େ ହେଇଯାଇଛି। ତ ସେଇଭଳିଆ dedication is the key to success. ଯାହା ଯେଉଁ ବି କାମ ଡେଡ଼ିକେସନ୍ ସହିତ କରିବେ, ସକ୍ସେସ୍ ମିଳିବାଟା ମିଳିବ, ରେଜଲ୍ଟ ଆସିବାଟା ଆସିବ। ଠିକ୍ ଅଛି, ଆମେ ଏବେ କଲେଜ ଟିକେ ଯାଉଛୁ। କଲେଜରେ ଦେଖିବା କ'ଣ ହାଲଚାଲ, କ'ଣ କ୍ଲାସ୍ ଫ୍ଲାସ୍ ହେଉଛି ନା ନାହିଁ। ଆସିକି ତାପରେ ଯଦି ହେବ, ଆଜି ଲସି ପିଇବାକୁ ବହୁତ ଇଚ୍ଛା ହେଉଛି। ଆଉ ଯଦି ବି ଆମେ ସିଆଡ଼େ ଲସି ପିଇବାକୁ ଗଲୁ, ଦେନ୍ ଲସିର ଦୋକାନର ଟିକେ ଛୋଟିଆ ଫୁଡ଼୍ ବ୍ଲଗ୍ଟେ, ମାନେ ଯେଉଁ କୁହନ୍ତି ଛୋଟିଆ ବ୍ଲଗ୍ଟେ ଗୋଟେ ବନେଇଦେବା, କାହିଁକିନା ସେଇଟା ମୋ ଫେଭରାଇଟ୍ ଲସି ଦୋକାନ। ତ see you soon, guys. Till then, stay tuned. ବାବା କଣ ଟ୍ରିପଲ୍ ରାଇଡ଼ିଂ କଲେଣି। ଆଉ ଛୁଆମାନଙ୍କର ବି ଭଲ ସିଷ୍ଟମ୍ ନୁହେଁ କି, ତାଙ୍କର କିଛି ପ୍ରୋବ୍ଲେମ୍ ନାହିଁ। ଶଳା ୟାଙ୍କୁ କାଉଣ୍ଟ ହିଁ କରିବନି ଟ୍ରାଫିକ୍ ପୋଲିସ ପ୍ୟାସେଞ୍ଜର ହିସାବରେ। ଶଳା ଏଡ଼େ ଏଡ଼େ ଗାଡ଼ି, ତା ବାଦେ ବି କାଉଣ୍ଟ କରିବନି। ଶଳା ଆମର ତାଙ୍କଠୁ ଛୋଟିଆ ସାମାନ ହେଇଥିବ। ଆଁ ଦେଖୁନ ଭାଇ, ସେ ଟ୍ରିପଲ୍ ରାଇଡ଼ିଂ କଲାଣି, ଶଳା କ'ଣ କହିବ।
ନୁହଁ, ଟ୍ରିପଲ୍ ରାଇଡ଼ିଂ ବିନା ହେଲମେଟ୍। ଛୋଟ ପିଲା ହେଲେ ବି ଏମାନେ ତ ଏଡ଼େ ଏଡ଼େ ମଣିଷ ହେଇଛନ୍ତି, ତାଙ୍କ ହେଲମେଟ୍ ଲଗେଇବନି, ତାଙ୍କ ଟ୍ରିପଲ୍ ରାଇଡ଼ିଂ କେମିତି ଗୋଟେ? ଆମ ଭଳିଆ ଗରିବ ଲୋକଙ୍କର କ'ଣ ହବ ତାହେଲେ? ରହିଯା ଟିକେ, ଖାଲି ମାଡ଼ି ଯାଉଛୁ କ'ଣ? ସୋ ଫାଇନାଲି କଲେଜ ସରିଯାଇଛି। କ୍ଲାସ୍ ଆଜି 4ଟା ଥିଲା। ତ କଲେଜ ସାରିକି ମୁଁ ଅଲରେଡ଼ି ପଳେଇ ଆସିଥିଲି। ଆସିକି ଗୋଟେ ସାଙ୍ଗ ରୁମ୍ରେ ଟିକେ ବସି ଯାଇଥିଲି, ସାଙ୍ଗ ଘରକୁ ଟିକେ ପଳେଇ ଆସିଥିଲି। ତ ଏଇଟା ହେଉଛି ତାଙ୍କ ଗଳି, ଆପଣ ଟିକେ ଦେଖିଦିଅନ୍ତୁ ଭୁବନେଶ୍ୱର ଗଳି କେମିତି ଦେଖାଯାଏ। କେତେ ହାର୍ଡ଼କୋର୍ ଗଳି ଥାଏ ଭୁବନେଶ୍ୱରରେ। ଖାଲି ଦେଖାଯାଉଛି ବାହାରୁ ଏତିକି ସ୍ମାର୍ଟ, ଏତିକି ସଫାସୁତୁରା, ଏତିକି ୱାଇଡ଼, ଏତିକି ଭଲ ରାସ୍ତା, କିନ୍ତୁ ଗଳିଟା ଦେଖିଦିଅନ୍ତୁ, ଆପଣମାନେ ଭୁବନେଶ୍ୱର ଆସିବାକୁ ବି ଡରିଯିବେ। ମାନେ ଏମିତି ଗଳିରେ ଆମେ ଛୋଟବେଳେ କ୍ରିକେଟ୍ ଖେଳୁଥିଲୁ ଆମ ଗାଁ ଗଳିରେ। ଖାଲି ଭାଗ୍ୟକୁ ପିଲା ନାହାନ୍ତି ଏ ଗଳିରେ, ଯାହା ହଉ ଠାକୁରଙ୍କ ଦୟାରୁ। ଆକ୍ଚୁଆଲି ଗଳିଟା ଏମିତି ଥାଏ। ବାବା, କି ଷ୍ଟାଇଲ୍ ଗୋଟେ। ହଁ, ବାହାରିଥିଲୁ ସକାଳେ ଦାଉଁ ଦାଉଁ ଖରାରେ, ସନ୍ଧ୍ୟା ହେଇଗଲା ଫେରୁ ଫେରୁ। ତ ସନ୍ଧ୍ୟା ଯେହେତୁ ହେଇସାରିଲାଣି, ଗୋଟେ ଚା କପେ ପିଇକି ଆମେ ଯିବା। ଭୁବନେଶ୍ୱର କଥା ତ ଜଣା ନାହିଁ ଆପଣଙ୍କୁ, କିନ୍ତୁ ଏତିକି କହୁଛି, ପୋଖରୀପୁଟ ଏରିଆ ଆସିବେ ମାନେ ପୋଖରୀପୁଟରେ ଦୁଇଟା ଜିନିଷ ଫେମସ୍। ଗୋଟେ ହେଉଛି ଡିଏଭି ପାଖ ଚା ଦୋକାନ ଯେଉଁଟା ଓମଫେଡ଼, ସେଇଠି ଚା ପିଇବେ। ଆଉ ଡିଏଭି ସାମ୍ନା, ମାନେ ଡିଏଭିର ଅପୋଜିଟ୍, ମାନେ ଡିଏଭି ସାମ୍ନାରେ ଗୋଟେ ଅଛି ମୋମୋ ଦୋକାନ। ବିଶ୍ୱାସ କରିବେନି, ସେ ମୋମୋ ଗୋଟେ ହାର୍ଡ଼ଲି 2 ଘଣ୍ଟା ଯାଉଥିବ। ମାନେ 2 ଘଣ୍ଟା ଯାଉଥିବ ନା, ସେ ଦୋକାନଟା ଟୋଟାଲି 2 ଘଣ୍ଟା ଖୋଲା ହେଉଥିବ। ମାନେ 2 ଘଣ୍ଟା ଭିତରେ ତାର ସବୁ ମୋମୋ ସରିଯାଇଥିବ। ମାନେ ଭାବୁଥାନ୍ତୁ କେଉଁ ରେଟ୍ରେ ସେଲ୍ ହେଉଥିବ ଆଉ କେତିକି ଫେମସ୍ ମୋମୋ। ମାନେ ବହୁତ ବହୁତ ସାରା ୟୁଟ୍ୟୁବ୍ ଏବଂ ଆମର ଯେଉଁ ଇନଷ୍ଟା ରିଲ୍ସରେ ବି ଆସୁଛି, ବହୁତ ସାରା ଇନଷ୍ଟା ରିଲ୍ସରେ ବି ଆସୁଛି ସେ ଦୋକାନଟା। ମୁଁ ବି କହୁଛି, ଆପଣ ବି ଆସି ଟେଷ୍ଟ କରନ୍ତୁ। ମାନେ ବହୁତ ଭଲ ମୋମୋ ଦିଏ ସେ, ବହୁତ ଫେମସ୍ ବି। ଏଇଟା ଦେଖିଦିଅନ୍ତୁ, ଏଇଟା ଗୋଟେ ହେଉଛି ଆମ ମଧୁସୂଦନ ପାର୍କ। ୟାର ମାନେ ଆମେ ଆଗରୁ ବି ବୁଲିବାକୁ ଆସିଛୁ ଏଇଠିକୁ। ଆଉ ଏଇ ପାର୍କଟା ସନ୍ଧ୍ୟାବେଳେ ବହୁତ ଜୋରସେ ଭିଡ଼ ହୁଏ। ଯେତିକ କପୁଲ ୱାପୁଲ ଆଣିକି ସବୁ ଏଇ ପାର୍କକୁ ଆସିଯାଆନ୍ତି। ଏଇଠି ସ୍କେଟିଂ ବି ଶିଖାନ୍ତି। ଏଇଟା ଆଜିକାଲି ତ ନିଶା ଆଉ। ଦେଖିଦିଅନ୍ତୁ ଭିଡ଼ଟା ଦେଖନ୍ତୁ, ଏଇଠି କପୁଲ ଦୁଇଟା ଆସିଲେଣି, ଦେଖନ୍ତୁ ଏଇଠି କପୁଲ ଆସିବେ, କିଛି ଅସୁବିଧା ନାହିଁ। ଏଇଠି କ'ଣ ଗୋଟେ ଏଇଟା ମକ୍ଟେଲ ଦରବାର ଏମିତି। ଆଉ ମଧୁସୂଦନ ପାର୍କ ଟିକେ ଲମ୍ବା, ଟିକେ ଲମ୍ବା ରହିବ। ତାପରେ ଆମର କପୁଲ ବାପୁଲ ଟିକେ ଆସିବେ, ବୁଲାବୁଲି ଟିକେ କରିବେ, ସେଇଭଳିଆ। ଆଉ ଏଇଟା କ'ଣ ଗୋଟେ ଗ୍ୟାସ୍ ଫିଲିଂ ଷ୍ଟେସନଟା ନା କ'ଣ? ତ ଫାଇନାଲି ଆମେ ଆସିଯାଇଛୁ ଏଇଠିକି ଚା ପିଇବାକୁ। ଦେଖିପାରୁଥିବେ, ବହୁତ ହି ୱେଲ୍ ନୋନ୍ ଚା ଦୋକାନ, ବହୁତ ହି ଫେମସ୍ ଚା ଦୋକାନ ଏଇଟା ଗୋଟେ। ଭାଇ, ଚା ଦୁଇଟା ଦେବେ। ଏଇ ବିସ୍କେଟ୍ ଗୋଟେ ନେଉଛି।
ଏ ଜୀବନଟା ବି ଗୋଟେ ସୂର୍ଯ୍ୟ ଭଳିଆ ସାଙ୍ଗମାନେ। ଆଜି ସୂର୍ଯ୍ୟ ଉଦୟ ହେଲା ବେଳକୁ ଆମେ ଟୋକା ଅଛେ, କାଲି ସୂର୍ଯ୍ୟ ଅସ୍ତ ହେଲା ବେଳକୁ ଆମେ ବୁଢ଼ା ହେଇଯାଇଥିବା। କିଏ ଜାଣେ, ଆମେ ଆଜି ବଞ୍ଚିଛେ, କାଲି ମରିଯାଇଥିବା। ସେଥିପାଇଁ ଯେତିକି ଦିନ ବି ବଞ୍ଚିଛେ, ଖୁସିରେ ବଞ୍ଚିବା, ଜୀବନର ମଜା ନେବା, ଯେଉଁଥିପାଇଁ କି ମଲା ପରେ ଆଟଲିଷ୍ଟ ଦୁଃଖ ନ ଲାଗୁ, ଶାନ୍ତିରେ ଟିକେ ମରିପାରିବା।
ବାସ୍, ଏଇଭଳିଆ ଗୋଟେ ଘରଟେ ବନେଇଦେବି ଜୀବନରେ, ସରିଲା। ମାନେ ଅଧା ସ୍ୱପ୍ନ ସାକାର ହେଇଯିବ। ସେଇଭଳିଆ ଘର ହଉ କି ଆମର ଦେଖନ୍ତୁ ଏଇଭଳିଆ ଗୋଟେ ଘର ହେଉଥିବ। ଭାଇ, ଗୋଟେ ବିଲ୍ଡିଂ ଦରକାର, ଗୋଟେ 3-4 ମହଲା ବାଡ଼େଇବାର ଅଛି। ଆଉ ଠାକୁର ଟିକେ କୃପା କରିକି ଯଦି ପଇସା ପତ୍ର ଟିକେ ଦିଅନ୍ତେ, ବଢ଼ିଆ ଘରଟେ ହୁଅନ୍ତା।
ତ ଭାଇମାନେ, last but not the least, ଆଜି ଦିନଟା ବହୁତ ହେକ୍ଟିକ୍ ଯାଇଛି। ସୋ ଆମେ ଭାବିଲୁ, ବହୁତ ଦିନ ମୋମୋ ବି ଖିଆ ହେଇନଥିଲା, ଭାବିଲୁ ଗୋଟେ ପ୍ଲେଟ୍ ମୋମୋ ବାଡ଼େଇ ଦେବୁ। ମୋମୋ ଦୋକାନ ଖୋଲିଛି ନ ଖୋଲିଛି କିଛି ଗ୍ୟାରେଣ୍ଟି ନାହିଁ, ଟିକେ ବୁଲିକି ଆସିଯିବା ପାଇଁ। ମୋମୋ ଖାଇବାକୁ ବହୁତ ଇଚ୍ଛା ହେଲାଣି। ମୋମୋ ଦୋକାନଟା ଖୋଲୁଛି, ଟିକେ ଜ୍ଞାନ ନେଇଯିବା କେତେବେଳେ ହେଇଯିବ। ନା ହେଲାଣି। ହଁ, ଚିକେନ୍ ମୋମୋ ଦରକାର ଥିଲା।
କେତେ?
2 ପ୍ଲେଟ୍।
ଗୋଟେ।
ଠିକ୍ ଅଛି। ସୋ ଏଇଟା ତ ଗଲା ଆମ ମୋମୋ ଦୋକାନ। ଆଉ ଏଇଠି ଟୋଟାଲ୍ ନାହିଁ, ମାନେ ଗୋଟେ ଚାଲିଛି ଛୋଟିଆ ଫୁଡ଼୍ କୋର୍ଟ ଟାଇପ୍ର, ଆସ୍ତେ ଆସ୍ତେ ଆରମ୍ଭ ହେଲାଣି। ଏଇଠି ଦେଖିପାରୁଥିବେ ସାହୁ ସ୍ପେଶିଆଲ ଚାଟ୍, ଗୋଟେ ଚଟକାସ। ଏଇ ଭିତରେ ଗଦି ବି ପୁରେଇ ଦେଇଛନ୍ତି। ସେ ଗୋଟେ ପାନ ଦୋକାନଟେ, ଗୁପଚୁପ୍। ଏଇଠି ଅଛି ମା ଭୁଆଶୁଣି ଲଣ୍ଡ୍ରି। ପୁରା ଲଣ୍ଡ୍ରି ବି ଏଇଠି ଖୋଲି ସାରିଲେଣି କି? ଏଇଟା ଯେଉଁଟା ଅଛି ସାର୍ଥକ ଫାଷ୍ଟ ଆଣ୍ଡ ଫ୍ରେଶ୍, ମାନେ ଏଇଠି ଲାଛା ରୋଲ୍ ମିଳିଯିବ 70 ଟଙ୍କା, 60-70 ଟଙ୍କାରେ। ଏଇଟା ଗୋଟେ ଛୋଟିଆ ଫୁଡ଼୍ କୋର୍ଟ ଟାଇପ୍ର ଖୋଲିଛନ୍ତି, ମାନେ ଆମ ଜାଗମରା ଯେମିତି ହେଇଛି ଖାଅ ବୋଲି ଟାଇପ୍ର କି ଛୋଟ, ମାନେ ଜାଗମରା ତ ସେ ଟିକେ ମାନେ ଏବେ ଫେମସ୍ ହେଇଗଲାଣି ଡେ ବାଇ ଡେ, ମାନେ ଫୁଡ଼୍ କୋର୍ଟ ଟାଇପ୍ର ଫେମସ୍ ହେଇଗଲାଣି। କିନ୍ତୁ ଏଇଟା ଟିକେ ପୋଖରୀ ପୁଟ ଗୋଟେ ଛୋଟିଆ ଖୋଲା ହେଇଛି। ତ ଏଇଠି ଦେଖିପାରୁଥିବେ ଛୋଟ ଛୋଟ ଚାଲିଛି, ଆସ୍ତେ ଆସ୍ତେ ଆରମ୍ଭ ହେବ। ସେଇଠି କ'ଣ ଗୋଟେ ସୁର ଗ୍ୟାସ୍ ସର୍ଭିସ୍, ଶଳା ଗ୍ୟାସ୍ ସର୍ଭିସ୍, ଲଣ୍ଡ୍ରି, ଶଳା ଏଇଠି କ'ଣ ବି ଏକ ଗଦି ଦୋକାନ କ'ଣ ଖୋଲି ସାରିଲେଣି। ଫାଷ୍ଟଫୁଡ଼୍ ଗୋଟେ ଫୁଡ଼୍ ଦୋକାନଟେ ଖୋଲିବାର ଥିଲା ନା, ଆଉ ବାଉଳି ହେଇଯାଉଛନ୍ତି ଲୋକ ଗୁଡ଼ାକ। ହଉ ଭାଇ, ଆମର ଏତେ କ'ଣ, ଆମେ ମୋମୋ ଖାଇକି ପଳେଇଲେ ଗଲା ଥିଲା। ତ ଦେଖନ୍ତୁ ଭାଇମାନେ, ସାମ୍ନାରେ ଗୋଟେ କେତେ ସୁଇଟ୍, କେତେ କ୍ୟୁଟ୍ ଗୁଣ୍ଠୁଣି ହାତୀ ଭଳିଆ ଦେଖାଯାଉଛି। ଆରେ ଭାଇ, किसी की नजर न लगे। ସୋ ଭାଇ, ମୋମୋ ଖିଆ ତ ସରିଯାଇଛି, ସନ୍ଧ୍ୟା ବି ହେଇଗଲାଣି। सुबह से लेकर शाम तक हम है बाहर। ସକାଳୁ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ନେଇକି ସନ୍ଧ୍ୟା ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ ବାହାରେ ହିଁ ବୁଲିବା କଥା ଖାଲି। ବାବାରେ, KTM, MT 15, ମାନେ till the dusk to dawn we are in the town. ଭାବୁଥାନ୍ତୁ କେଉଁ ରେଟ୍ରେ ଖରାଟା ପଶିଥିବ ମୁଣ୍ଡରେ। ଟୋଟାଲି ରେଷ୍ଟ ନିଆ ହେଇନି, ଯାହା ଯେତିକି ଖାଲି ଯାହା କଲେଜରେ ଏସି ଭିତରେ ଟିକେ ବସିବା କଥା, ତା ବାଦେ କିଛି ବି ରେଷ୍ଟ ଫେଷ୍ଟ ନିଆ ହେଇନି। ମୋମୋ ତ ଖିଆ ସରିଯାଇଛି ଆଉ ବହୁତ ଟାୟାର୍ଡ଼ ବି ଲାଗୁଛି, ମାନେ ବହୁତ ହେକ୍ଟିକ୍ ବି ଯାଇଛି ଆଜି ଦିନଟା। ତ ଆଜି ଜିମ୍ ଯିବୁନି ଆମେ ଭାବି ଦେଇଛୁ। ଆଜି ଜିମ୍ ନ ଯାଇକି ଆମେ ଯିବୁ କାଲି ଅଛି ନା, କାଲି ହେଉଛି ଫ୍ରାଇଡ଼େ। ସୋ ଫ୍ରାଇଡ଼େ, ସଟରଡ଼େ, ଆମେ ସଣ୍ଡେ ସ୍କିପ୍ କରୁ ନର୍ମାଲି, ତ ସଣ୍ଡେ ପଳେଇବୁ। ଏଇଟା ଗୋଟେ ଛୋଟିଆ ମାର୍କେଟ କମ୍ପ୍ଲେକ୍ସଟା। ଆଉ ଏଇଟା ଯେଉଁ ଦେଖିପାରୁଥିବେ, ଏଇଟା ଯେଉଁ ହେଉଛି ଏଡି ଫିଟନେସ୍ ଜିମ୍। ଦେଖିପାରୁଥିବେ, ଏଇଟା ହେଉଛି ଏଡି ଫିଟନେସ୍ ଜିମ୍, ଆମ ଜିମ୍। ହଁ, ଆଉ ଭାଇ, ଆପଣମାନଙ୍କ ଦିନ କେମିତି ଗଲା? ଆମ ଦିନ ତ ଠାକୁରଙ୍କ ଦୟାରୁ ବହୁତ ଭଲରେ ଯାଉଛି, ବହୁତ ଭଲରେ ଚାଲିଛି। ଆଣ୍ଡ ଆମେ ବି ଆଶୀର୍ବାଦ ବାବାରେ, ତ ଆମେ ବି ଆଶୀର୍ବାଦ ମାନେ ଠାକୁରଙ୍କୁ ପ୍ରାର୍ଥନା କରୁଛୁ, ଆପଣଙ୍କୁ ବି ଠାକୁର ଆଶୀର୍ବାଦ କରନ୍ତୁ, ଆପଣଙ୍କ ଦିନ ବି ବହୁତ ଭଲରେ ଭଲରେ ଯାଉ, ଆପଣମାନେ ବି ଭଲରେ ଭଲରେ ଥାଆନ୍ତୁ, ବହୁତ ଖୁସିରେ ଥାଆନ୍ତୁ, କିଛି ଅସୁବିଧା କିଛି ବିପଦ ନ ଆସୁ ଆପଣମାନଙ୍କ ବାଟରେ। ସୋ ଆଜିର ଦିନଟା ଏମିତି ଏପଟ ସେପଟ ଏପଟ ସେପଟ ହେଇ ହେଇ ପଳେଇଲା। କଲେଜରେ ଆକ୍ଚୁଆଲି ବ୍ଲଗ୍ କାହିଁ ବନେଇ ପାରିଲିନି, କଲେଜରେ କିଛିଟା ଭିଡ଼ିଓ ଆକ୍ଚୁଆଲି ପକାଇବାର ଥିଲା ଆଜିର, କିନ୍ତୁ ମେନଲି ହେଉଛି କି ମାନେ ଯେଉଁ ଟିଚର୍ ଗୁଡ଼ା ଆଜି ହେଉଛି ମାନେ ସବୁବେଳେ କ'ଣ ନା କ୍ଲାସ୍ ଭିତରେ ବ୍ରେକ୍ ମିଳେ, କିନ୍ତୁ ଆଜି କ'ଣ ନା କ୍ଲାସ୍ ଭିତରେ ବ୍ରେକ୍ ମିଳିଲାନି। ମାନେ ଗୋଟେ ସବଜେକ୍ଟ, ମାନେ ଗୋଟେ ଟିଚର ଦୁଇଟା, ମାନେ ସେମ୍ ସବଜେକ୍ଟକୁ ସେ ଦୁଇଟା କ୍ଲାସ୍ କଣ୍ଟିନ୍ୟୁଅସଲି ରଖିଦେଇଥିଲେ। ସୋ ବ୍ରେକ୍ ହିଁ ମିଳିଲାନି। ଆଉ ମୁଁ କାଢ଼ି ନଥିଲି କ୍ୟାମେରାଟା, ବ୍ୟାଗ୍ରେ ହିଁ ଥିଲା। ସେଥିପାଇଁ ଆଉ କଲେଜରେ ଆଉ କିଛି ବ୍ଲଗ୍ ବନେଇନି। ସୋ ହୋପଫୁଲି ଆପଣ ସମସ୍ତଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ସୋ ଯଦି ଆପଣ ସମସ୍ତଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ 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 ଭାଇମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ତା ସହ ଆମକୁ ସପୋର୍ଟ କରନ୍ତୁ ଏବଂ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଏମିତି ଲାଗି ରହିଥାଉ, ଯେଉଁଥିପାଇଁ ଆମର ଏଇ ଚ୍ୟାନେଲଟା ଆସ୍ତେ ଆସ୍ତେ ଗ୍ରୋ ହେବ ଏବଂ ଆମେ ଆପଣଙ୍କୁ ଆହୁରି ଭଲ ଭଲ ଭିଡ଼ିଓ ଦେଇପାରିବୁ, ତାକି ଆପଣମାନେ ଏଣ୍ଟରଟେନ୍ ହେଇପାରନ୍ତୁ। So see you guys in the next video. Bye bye, take care guys.